ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ଏକ ଗଣ ଦୌଡର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ବିଭିନ୍ନ ବର୍ଗର ଲୋକେ ସାମିଲ ହେବେ। ରେଳବାଇ ଷ୍ଟାଡିୟମରୁ ଏହି ପଦଯାତ୍ରା ବାହାରି ନାଲକୋ ଛକ, ପ୍ରେସ୍ ଛକ ହୋଇ ପୁଣି ଷ୍ଟାଡିୟମରେ ପହଞ୍ଚିବ। ଆଜି ହେଉଛି ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଥିଲେ ଯେ ଆଜି ଦିନକୁ ରନ୍ ଫର୍ ୟୁନିଟ୍ ଭାବେ ସମସ୍ତେ ସାମିଲ ହେବା ପାଇଁ ଆହ୍ୱାନ କରିଥିଲେ। ଏହି କ୍ରମରେ ଆଜି ରନ୍ ଫର୍ ୟୁନିଟି ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଚିତ୍ର, ଯେଉଁଭଳି ଭାବରେ ଗଣ ଦୌଡ଼ର ଆୟୋଜନ କରାଯାଉଛି, ଯାହାକୁ ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଗଣଦୌଡ଼ ଭୁବନେଶ୍ୱରରେ ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ଏହି ଗଣଦୌଡ଼ର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ବିଭିନ୍ନ ବର୍ଗର ଲୋକେ ମଧ୍ୟ ସାମିଲ ହେବେ। ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ଅନେକ ବର୍ଗର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅପେକ୍ଷା କରିଛନ୍ତି ଗଣଦୌଡ଼କୁ। ରେଳବାଇ ଷ୍ଟାଡିୟମରୁ ଏହି ଗଣଦୌଡ଼ ବାହାରି ନାଲକୋ ଛକ, ପ୍ରେସ୍ ଛକ ହୋଇ ପୁଣି ଷ୍ଟାଡିୟମରେ ପହଞ୍ଚିବେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ରାଷ୍ଟ୍ରୀୟ ଏକତା ଦିବସ ପାଇଁ ବର୍ତ୍ତମାନ ଷ୍ଟାଡିୟମରେ କେମିତି ପରିବେଶ ସୃଷ୍ଟି ହୋଇଛି, କେତେ ପ୍ରସ୍ତୁତି ହେଲାଣି?
ପ୍ରତିମୂର୍ତ୍ତି 182 ମିଟର ଉଚ୍ଚତା ବିଶିଷ୍ଟ ପୃଥିବୀର ସର୍ବବୃହତ ପ୍ରତିମୂର୍ତ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜାତି ଉଦ୍ଦେଶ୍ୟରେ ତାକୁ ସମର୍ପିତ କରିବେ।
ଦେଖନ୍ତୁ, ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଅବସରରେ ଆଜି ଆପଣ ଦେଖିବେ ଯେଉଁ ରନ୍ ଫର୍ ୟୁନିଟ୍ ଯେଉଁ ଷ୍ଟାଚ୍ୟୁ ରହିଛି, ତାକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ଆଜି ଉଦ୍ଘାଟନ କରିବେ।
ଆଉ କିଛି ସମୟ ପରେ 9:45 ସମୟ ରହିଛି, ତାକୁ ମଧ୍ୟ ଆପଣମାନେ ଘରକୁ ଫେରିଯାଇ ଆପଣମାନେ ଦେଖିପାରିବେ ଟେଲିଭିଜନ ପର୍ଦ୍ଦା ମାଧ୍ୟମରେ।
କିନ୍ତୁ ଆପଣ ଦେଖିବେ ଯେଉଁ ରନ୍ ଫର୍ ୟୁନିଟ୍ର ଯେଉଁ ଗଣଦୌଡ଼ ଆୟୋଜନ କରାଯାଇଛି, ଆପଣ ଦେଖିବେ ଭୁବନେଶ୍ୱରରେ ରେଲୱେ ଷ୍ଟାଡିୟମ, କ୍ୟାମେରା ପର୍ସନ କହିବେ କିଛି ଭିଜୁଆଲ ଦେଖିବା ପାଇଁ।
ଆମ ପାଇଁ ଆଜି ଗର୍ବ ଏବଂ ଗୌରବର କଥା। ଆପଣମାନେ ସମସ୍ତେ ଶୃଙ୍ଖଳିତ ଭାବରେ ଧାଡ଼ି କରିନିଅନ୍ତୁ, ଯାହାଫଳରେ ଦୌଡ଼ିବା ପାଇଁ ଆପଣମାନଙ୍କୁ ସୁବିଧା ହେବ।
ବର୍ତ୍ତମାନ ଦେଖନ୍ତୁ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଆସି ସାରିଛନ୍ତି।
ଏବଂ ଏଇ ସମଗ୍ର ଯେଉଁ ରୁଟ୍ ରହିଛି, ସେଇ ରୁଟ୍ରେ ଆପଣମାନେ ଫଟୋ ଭଲେଣ୍ଟିୟର ମାନେ ଅଛନ୍ତି, ଆପଣଙ୍କୁ ପଥ ପ୍ରଦର୍ଶନ କରିବା ପାଇଁ ଏବଂ ଆପଣ ଠିକ୍ ସମୟରେ ଫେରି ଆସିପାରିବେ।
ଆଉ କିଛି ସମୟ ପରେ ଯେଉଁ ରନ୍ ଫର୍ ୟୁନିଟିର ଯେଉଁ ଗଣଦୌଡ଼ ଆୟୋଜନ କରାଯିବ। ଯେହେତୁ ଆପଣ ଦେଖିବେ ଯେଉଁ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ରହିଛି ଜୟନ୍ତୀ, ଆଉ ସେହି ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ 182 ମିଟର ଯେଉଁ ଉଚ୍ଚ ଲମ୍ବ ଯେଉଁ ରହିଛି, ସବୁଠାରୁ ବିଶ୍ୱର ସବୁଠାରୁ ଉଚ୍ଚତମ ଯେଉଁ ରହିଛି ଷ୍ଟାଚ୍ୟୁ ରହିଛି, ଷ୍ଟାଚ୍ୟୁ ଅଫ୍ ୟୁନିଟି, ତାର ଆଜି ଉଦ୍ଘାଟନ କରିବେ।
ଯେଉଁମାନେ ଏପଟେ ଡାହାଣ ପଟେ ଅଛନ୍ତି, ଆମେ ଅନୁରୋଧ କରୁଛୁ ସିଧା ରହିବା ପାଇଁ, ଏପଟେ ବାଁ ପଟୁ ଡାହାଣ ପଟକୁ ମୁହଁ କରିବା ପାଇଁ। ବର୍ତ୍ତମାନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ, ଦକ୍ଷତା ବିକାଶ ଓ ଉଦ୍ୟମିତା, ଭାରତ ସରକାର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ରନ୍ ଫର ୟୁନିଟିର ପତାକା ଉତ୍ତୋଳନ କରି ପତାକା ଦେଖାଇ ଏଇ ରନ୍କୁ ଉଦ୍ଘାଟନ କରୁଛନ୍ତି।
ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଗଣଦୌଡ଼ର ଆୟୋଜନ କରାଯାଇଛି, ରନ୍ ଫର୍ ୟୁନିଟିର ଯେଉଁ ଗଣଦୌଡ଼, ଆପଣ ଦେଖନ୍ତୁ ପତାକା ଉତ୍ତୋଳନ ଦେଖାଇ ବର୍ତ୍ତମାନ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାକୁ ଉଦ୍ଘାଟନ କରୁଛନ୍ତି।
ଇଏ ଏକ ଭାରତ ଶ୍ରେଷ୍ଠ ଭାରତ ପାଇଁ, ଭାରତର ଏକତା ପାଇଁ, ଅଖଣ୍ଡତା ପାଇଁ।
ଏଇ ଯେଉଁ ଗଣଦୌଡ଼ ଆପଣ ଦେଖିବେ ସବୁ ବର୍ଗର ଲୋକେ ଆଜି ଉପସ୍ଥିତ ହୋଇଛନ୍ତି।
ଆପଣମାନେ ଏଇଠୁ ଯିବେ ଡାହାଣ ପଟକୁ, ଡାହାଣ ପଟୁ ପୁଣି ବାଁ ପଟକୁ ବୁଲିବେ।
ବିଭିନ୍ନ ସ୍କୁଲ, ବିଭିନ୍ନ କଲେଜର ପିଲାମାନେ ଆସିଛନ୍ତି, ବିଭିନ୍ନ କେନ୍ଦ୍ର ସରକାରଙ୍କ ବିଭିନ୍ନ ଅଫିସର ମଧ୍ୟ କର୍ମଚାରୀ ଆସିଛନ୍ତି, ବିଏସ୍ଏଫ୍ର ମଧ୍ୟ ଯବାନମାନେ ଆସି ଆଜି ଏଇ ଗଣଦୌଡ଼ରେ ମଧ୍ୟ ଉପସ୍ଥିତ ହୋଇଛନ୍ତି।
ଏଇଠି ଯୋଉଠି ଗାଡି ଥୁଆ ହେଇଛି ସେଇ ପାଖରେ ବାଁକୁ ବୁଲିବେ, ସେଠି ଗଜପତି ନଗର ଛକ, ଗଜପତି ନଗର ଛକରୁ ପୁଣି ଡାହାଣକୁ ଯିବେ କଳିଙ୍ଗ ହସ୍ପିଟାଲ ଛକକୁ, କଳିଙ୍ଗ ହସ୍ପିଟାଲ ଛକରୁ ଡାହାଣ ପଟେ ବୁଲି ଆପଣ ଆସିବେ ଏଚକୋ ରେଲୱେ ସାଇଡ୍ ଦେଇ ଓମ୍ ପେଟ୍ରୋଲ ପମ୍ପ।
ତେଣୁ ଏଇ ଯେଉଁ ଦେଖନ୍ତୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପତାକା ଦେଖାଇ ବର୍ତ୍ତମାନ ଗଣଦୌଡ଼ ଶୁଭାରମ୍ଭ କରିଛନ୍ତି।
ବର୍ତ୍ତମାନ ପତାକା ଦେଖାଗଲା, ଆପଣମାନଙ୍କୁ ଚାଲିବା ପାଇଁ ଆରମ୍ଭ କରାହଉଛି, ଦୌଡ଼ିବା ପାଇଁ ଆରମ୍ଭ କରାହଉଛି।
ଆଉ ଏଇ ଯେଉଁ ଗଣଦୌଡ଼ ଏବେ ଭୁବନେଶ୍ୱର ରେଲୱେ ଷ୍ଟାଡିୟମରୁ ଆରମ୍ଭ ହୋଇଛି ଏବଂ ଯିବ, ଆପଣ ଦେଖିବେ ନାଲକୋ ଛକ ଦେଇ ସେ ପ୍ରେସ୍ ଛକରେ ପହଞ୍ଚିବ, ପ୍ରେସ୍ ଛକରେ ପହଞ୍ଚି ପୁଣି ଥରେ ଏଠି ପହଞ୍ଚିବ।
ଡାହାଣ ପଟକୁ ନେଇକି ଆପଣମାନେ ଦୌଡ଼ ଆରମ୍ଭ କରନ୍ତୁ।
ତେଣୁ ଏଇ ଗଣଦୌଡ଼ରେ ସବୁ ବର୍ଗର ଲୋକେ, ସମାଜର ସବୁ ବର୍ଗର ଲୋକ ଉପସ୍ଥିତ ହୋଇଛନ୍ତି। ସ୍କୁଲ ପ୍ଲାଟଫର୍ମ ଆରମ୍ଭ କରି କଲେଜ ପ୍ଲାଟଫର୍ମ ଆରମ୍ଭ କରି ସବୁ ବର୍ଗର ଲୋକେ ଉପସ୍ଥିତ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁ ସବୁ ଅଫିସ ରହିଛି, ସେମାନେ ମଧ୍ୟ ଆଜି ଉପସ୍ଥିତ ହୋଇଛନ୍ତି। ତେଣୁ ଏକତାର ଯେଉଁ ଷ୍ଟାଚ୍ୟୁ ଅଫ୍ ୟୁନିଟି, ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନକୁ ଅବସରରେ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେଉଁ ସର୍ଦାର ସରୋବର ଡ୍ୟାମ୍ ପାଖରେ ଯେଉଁ ତିଆରି ହୋଇଛି 182 ମିଟର ଯେଉଁ ରହିଛି ଷ୍ଟାଚ୍ୟୁ ରହିଛି, ତାକୁ ଉଦ୍ଘାଟନ କରିବେ। ଆଉ ସେଇ ଅବସରରେ ଦେଖିବେ ସବୁ ରାଜ୍ୟରେ ଆଜି ଗଣଦୌଡ଼ର ମଧ୍ୟ ଆୟୋଜନ କରାଯାଇଛି। କିନ୍ତୁ ଆପଣ ଦେଖିବେ ଭୁବନେଶ୍ୱରରେ ଯେଉଁ ଗଣଦୌଡ଼ ଆୟୋଜନ କରାଯାଇଛି, ଯେଉଁଥିରେ କି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଉପସ୍ଥିତ ଅଛନ୍ତି। ତେଣୁ କୁହାଯାଇପାରିବ ଯେ ଏଇ ଯେଉଁ ଗଣଦୌଡ଼ ସବୁ ସମାଜ ସବୁ ବର୍ଗର ଲୋକେ ଆଜି ସାମିଲ ହୋଇଛନ୍ତି। ଯେହେତୁ ରନ୍ ଫର୍ ୟୁନିଟି ଯେଉଁ କୁହାଯାଏ, ଯେଭଳି ଭାବେ ଆଜି ଷ୍ଟାଚ୍ୟୁ ଉଦ୍ଘାଟନ କରୁଛନ୍ତି ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ଯେଉଁ ତାଙ୍କୁ ଆଜି ସମାଜ ଉତ୍ସର୍ଗିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରି। ତେଣୁ ଧୀରେ ଧୀରେ ଦେଖନ୍ତୁ ପାଖାପାଖି 3000ରୁ ଅଧିକ ଲୋକ ଆଜି ଏଇ ଯେଉଁ ଗଣଦୌଡ଼ରେ ସାମିଲ କରିଛନ୍ତି। ଆଉ ଗଣଦୌଡ଼ରେ ବିଭିନ୍ନ ବର୍ଗର ଲୋକେ ଉପସ୍ଥିତ ଅଛନ୍ତି। ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କର ବିଭିନ୍ନ ଯେଉଁ ଅଫିସ ରହିଛି, ସେଇ ଅଫିସର ଯେଉଁ କର୍ମଚାରୀମାନେ ଉପସ୍ଥିତ ହୋଇଛନ୍ତି, ବିଏସ୍ଏଫ୍ର ଯବାନମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏଇ ଗଣଦୌଡ଼ ଆପଣ ଦେଖିବେ ଯଦି ଭୁବନେଶ୍ୱର ରେଲୱେ ଷ୍ଟାଡିୟମରୁ ବାହାରିଛି, ଇଏ ବର୍ତ୍ତମାନ ପ୍ରେସ୍ ଛକ ଦେଇ ଆପଣଙ୍କର ନାଲକୋ ଛକ ଦେଇ ପୁଣି ଥରେ ଏଠାରେ ପହଞ୍ଚିବେ। ପାଖାପାଖି 2000ରୁ ଅଧିକ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ବର୍ଗର ଲୋକେ ଉପସ୍ଥିତ ଅଛନ୍ତି। ଲକ୍ଷ୍ମୀ।
ପ୍ରବୀର, ଯଦି କହିପାରିବା ଯେ ଏକତା ଦିବସ ଅବସରରେ ଏଇଭଳି ଗଣ ଦୌଡ଼ର ନିହାତି ଭାବରେ କହିପାରିବା ଏକତାକୁ ବଜାୟ ରଖିବ। ଏବଂ ଯଦି କହିବା ଭୁବନେଶ୍ୱର କଥା, ତାହେଲେ ଏତେ ସଂଖ୍ୟକ ସ୍ୱେଚ୍ଛାକୃତ ଭାବେ ସାମିଲ ହୋଇଛନ୍ତି ଗଣଦୌଡ଼ରେ, ଏହା ନିହାତି ଭାବରେ କହିପାରିବା ଯେ ଏକତାକୁ ବଜାୟ ରଖିବ ଏବଂ ଭୁବନେଶ୍ୱର ଏକ ଭାଇଚାରା ସୃଷ୍ଟି କରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ସର୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ ଏକତାର ବାର୍ତ୍ତା, ସେଇ ଏକତାର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଭଳି ଆପଣ ଦେଖିବେ ଯେଉଁ ଷ୍ଟାଚ୍ୟୁ ଅଫ୍ ୟୁନିଟି ଯାହାର ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, 182 ମିଟର ଯେଉଁ ରହିଛି ବିଶ୍ୱର ସବୁଠାରୁ ଲମ୍ବା, ବିଶ୍ୱ ସବୁଠାରୁ ବଡ଼ ଷ୍ଟାଚ୍ୟୁ ଯାହାକୁ କୁହାଯିବ, ସେଇ ଷ୍ଟାଚ୍ୟୁକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରୁଛନ୍ତି। ତେଣୁ ଏକତାର ଯେଉଁ ରହିଛି, ଯେଉଁ ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ ସର୍ଦାର ବଲ୍ଲଭ ଭାଇ ପଟେଲ, ଆଉ ଆଜି ସେଇଥିପାଇଁ ଏଇ ଗଣଦୌଡ଼ର ଆୟୋଜନ କରାଯାଇଛି। ସିଧାସଳଖ ଯିବା, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ପାଖକୁ ଯିବା, ପଚାରି ବୁଝିବା ଯେଭଳି ଭାବେ ଆଜି ଆୟୋଜନ କରାଯାଇଛି। ଯେଉଁ ଗଣଦୌଡ଼ ଦେଖନ୍ତୁ, ପୁରା ସବୁ ବର୍ଗର ଲୋକେ ଏଇ ଗଣଦୌଡ଼ରେ ନିଜକୁ ସାମିଲ କରିଛନ୍ତି। ଆଉ ଏଇ ଗଣଦୌଡ଼ରେ ସ୍କୁଲ କଲେଜ ପିଲାଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକମାନେ ଆସିଛନ୍ତି, ସ୍ୱତଃପ୍ରବୃତ୍ତ ଭାବେ ଆଜି ଆସିଛନ୍ତି। ଆଉ ସମସ୍ତଙ୍କ ଦେହରେ ଦେଖନ୍ତୁ ରନ୍ ଫର୍ ୟୁନିଟ୍ର ଗୋଟେ ରହିଛି, ରନ୍ ଫର୍ ୟୁନିଟ୍ର ଗୋଟେ ରହିଛି ବାନିୟନ ବି ପିନ୍ଧିଛନ୍ତି। ଆଉ କେନ୍ଦ୍ର ସରକାରଙ୍କର ଯେଉଁ ରହିଛି ବିଭିନ୍ନ ଅଫିସର ଷ୍ଟାଫ୍ ମାନେ ମଧ୍ୟ ଆସିଛନ୍ତି, ବିଏସ୍ଏଫ୍ ଯବାନ ମାନେ ଆସିଛନ୍ତି। ଆଉ ଆଇରନ୍ ମ୍ୟାନ୍ ଆପଣ ଦେଖିବେ, ସର୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଆଇରନ୍ ମ୍ୟାନ୍ ବୋଲି କୁହାଯାଉଥିଲା, ଆଇରନ୍ ମ୍ୟାନ୍ ମୋର ଆଖ୍ୟା ବି ଦିଆଯାଇଥିଲା। ଆଇରନ୍ ମ୍ୟାନ୍ ଭାବେ ସେ ନିଜକୁ ନିଜେ ପରିଚିତ ଥିଲେ। ତେଣୁ ଏଇ ଆଇରନ୍ ମ୍ୟାନ୍ଙ୍କ ଜନ୍ମ ଦିନ ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ରହିଛି ସର୍ଦାର ସରୋବର ଡ୍ୟାମ୍ ପାଖରେ ଯେଉଁ ରହିଛି ବିଶ୍ୱ ସବୁଠାରୁ ବଡ଼ ଷ୍ଟାଚ୍ୟୁ ଅଫ୍ ୟୁନିଟି, ତାକୁ ଆଜି ଉଦ୍ଘାଟନ କରିବେ। ଆଉ ସେହି ଅବସରରେ ଦେଖନ୍ତୁ କିଭଳି ଭାବେ ଜନସମାଗମ ହୋଇଛି, ସମାଜ ସବୁ ବର୍ଗର ଲୋକେ ଏହି ଗଣଦୌଡ଼ରେ ନିଜକୁ ସାମିଲ କରିଛନ୍ତି। କେବଳ ସ୍କୁଲ କଲେଜର ପିଲା ନୁହନ୍ତି, ବିଭିନ୍ନ ବର୍ଗର ଲୋକେ ସାମିଲ ହେଉଛନ୍ତି। ବିଏସ୍ଏଫ୍ ଯବାନମାନେ ନିଜ ମଧ୍ୟ ସାମିଲ କରିଛନ୍ତି ଏବଂ ଅନ୍ୟ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଅଫିସ ରହିଛି ତାଙ୍କର ମଧ୍ୟ ଷ୍ଟାଫ୍ ମାନେ ମଧ୍ୟ ଆଜି ସାମିଲ କରିଛନ୍ତି। କେବଳ ଭୁବନେଶ୍ୱରରେ ନୁହେଁ, ଆପଣ ଦେଖିବେ ରାଜ୍ୟର ଅନ୍ୟ ସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଆଜି ରନ୍ ଫର୍ ୟୁନିଟି, ଦୌଡ଼ ଏକତା ପାଇଁ ଏଇ ଯେଉଁ ସ୍ଲୋଗାନ, ଏଇ ଯେଉଁ ବାର୍ତ୍ତା କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ। ଦେଖନ୍ତୁ ଏଇସବୁ ବିଏସ୍ଏଫ୍ର ଯବାନମାନେ ବର୍ତ୍ତମାନ ଆସି ପହଞ୍ଚଛନ୍ତି ଆଉ ସେମାନେ ମଧ୍ୟ ରନ୍ ଫର୍ ୟୁନିଟି ସାମିଲ କରିଛନ୍ତି। ତେଣୁ ଏକତାର ଯେଉଁ ବାର୍ତ୍ତା ବାଣ୍ଟିବା ପାଇଁ, ଏକତାର
ଏକତାର ବାର୍ତ୍ତା ବାଣ୍ଟିବା ପାଇଁ ଏହି ଗଣଦୌଡ଼ ଅନୁଷ୍ଠିତ ହେଉଛି।
ବାର୍ତ୍ତା ବାଣ୍ଟିବା ପାଇଁ
ପ୍ରବୀର, ଯଦି କହିବା ତାହେଲେ ଏତେ ସଂଖ୍ୟକ ଲୋକଙ୍କର ଭିଡ଼କୁ ଦେଖି ଏବଂ ସାମିଲ ହେବାକୁ ଦେଖି ପୋଲିସ ପ୍ରଶାସନ ପକ୍ଷରୁ କେମିତି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଯେହେତୁ ପାଖାପାଖି 2000ରୁ ଅଧିକ ଲୋକେ ଆସି ପହଞ୍ଚନ୍ତି, ବିଭିନ୍ନ ସ୍କୁଲ କଲେଜର ପିଲାମାନେ ମଧ୍ୟ ଆସି ପହଞ୍ଚନ୍ତି, ତେଣୁ ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି। କମିଶନର ପୋଲିସ ପକ୍ଷରୁ ବିଭିନ୍ନ ଛକରେ ମଧ୍ୟ ଲୋକଙ୍କୁ ଠିଆ କରାଯାଇଛି। ଆଉ ପଚାରି ବୁଝିବା କିଛି କଲେଜ ମ୍ୟାଡ଼ାମ, ଆଜି ରନ୍ ଫର୍ ୟୁନିଟ୍ କୁହାଯାଉଛି, ଆପଣ ନିଜକୁ ମଧ୍ୟ କ'ଣ କହିବେ?
ଆଜି ଆମକୁ ବହୁତ ଭଲ ଲାଗୁଛି। ଆଜି ମର୍ଣ୍ଣିଂରୁ ଆମେ ଆସିଛୁ ପୁରା ସକାଳୁ, ତ ବହୁତ ଖୁସି ଲାଗୁଛି। ଯାଉ ଆମେ ସବୁଦିନ ଆମେ ଡେଲି କରିପାରୁନା ରନିଂ, ତ ଏଇଟା ଆମେ କରି ବହୁତ ଖୁସି ଲାଗୁଛି।
ରନ୍ ଫର୍ ୟୁନିଟି ଯେଉଁଟାକି ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ, ଆଜି ତାଙ୍କର ବଡ଼ ଷ୍ଟାଚ୍ୟୁ ମଧ୍ୟ ଉଦ୍ଘାଟନ କରୁଛନ୍ତି, ଦେଖିବାକୁ ଯିବେ?
ହଁ, ସେଇଟା ତ ଇମ୍ପସିବଲ୍ ନୁହଁ। ଯୋଉଠି ଆମେ ଏଇଠି କରିପାରୁଛୁ ଭୁବନେଶ୍ୱରରେ, ସେଇଠିକି ଡେଫିନେଟଲି ଯିବୁ, ନିଜକୁ ଯେତେବେଳେ ବନେଇ ପାରିବୁ।
ଦେଖିପାରୁଛନ୍ତି ଲକ୍ଷ୍ମୀ, ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଆଜି ଯେଉଁ ଷ୍ଟାଚ୍ୟୁ ଆଜି ଉଦ୍ଘାଟନ ହେବାକୁ ଯାଉଛି, ସେ ଷ୍ଟାଚ୍ୟୁକୁ ସେମାନେ ଦେଖିବାକୁ ମଧ୍ୟ ଯିବେ। ଯେହେତୁ ଗୋଟେ କୁହାଯିବ ଆଇରନ୍ ମ୍ୟାନ୍ ଯେଉଁ ପରିଚିତ ଥିଲା, ଲୌହ ମାନବର ଯେଉଁ ପରିଚୟ ଥିଲା ସର୍ଦାର ବଲ୍ଲଭ ଭାଇ ପଟେଲଙ୍କର, ତାଙ୍କ ଷ୍ଟାଚ୍ୟୁ ଦେଖିବା ପାଇଁ ନିଶ୍ଚିତ ଭାବେ ପିଲାଙ୍କ ଭିତରେ ଗୋଟେ ଆଗ୍ରହ ରହିଛି। ଆଉ କିଛି ଲୋକଙ୍କୁ ପଚାରି ବୁଝିବା। ଆଜ୍ଞା, ଆଜି ହେଉଛି ରନ୍ ଫର୍ ୟୁନିଟି, ଆପଣ ସାମିଲ ହେଇଛନ୍ତି, କ'ଣ କହିବେ ଆପଣ?
ମୁଁ କହିବି ଯେ ରନ୍ ଫର୍ ୟୁନିଟି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଭାରତ ସରକାର ନେଇଛନ୍ତି। ଏଇଟା ନିଶ୍ଚିତ ଭାବରେ ଭାରତର ପ୍ରତି କୋଣ ଅନୁକୋଣରେ ନିଶ୍ଚିତ ପ୍ରଭାବ ପକାଇବ। ତା ଛଡ଼ା ରୁରାଲ ରିମୋଟ ଅଞ୍ଚଳରେ ମଧ୍ୟ ଲୋକମାନେ ଦୂରଦର୍ଶନ ଦେଖି ନିଶ୍ଚିତ ଭାବେ ତାଙ୍କ ଭିତରେ ସେଇ ସର୍ଦାର ବଲ୍ଲଭ ଭାଇ ପଟେଲ ଲୌହମାନବଙ୍କୁ ମନେ ରଖିବେ ଏବଂ ଯେଉଁଟାକି ଆମ ଦେଶ ଏଇଟା ଗୋଟେ ହେଉଛି ସାର୍ବଭୌମ୍ୟ ରାଷ୍ଟ୍ର, ତେଣୁ ଏଇଟା ହେଉଛି ବହୁତ ଭଲ ପଦକ୍ଷେପ।
ଏହି ଗଣ ଦୌଡ଼ରେ ସାମିଲ ହୋଇ ଲୋକମାନେ ଯେତିକି ଖୁସି ଅଛନ୍ତି, ଏହାଦ୍ୱାରା ମଧ୍ୟ ଅନେକ ପ୍ରଭାବ ପକାଇବ ବୋଲି ଯାହା ପ୍ରତିକ୍ରିୟା ରହୁଛି। ଧନ୍ୟବାଦ ପ୍ରବୀର, ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ। ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଦେଶ ସାରା ଏବଂ ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଗଣଦୌଡ଼ର ଆୟୋଜନ କରାଯାଇଛି। ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଏତେ ସଂଖ୍ୟକ ଲୋକ ସାମିଲ ହୋଇଛନ୍ତି ସ୍ୱତଃପ୍ରବୃତ୍ତ ଭାବେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଗଣଦୌଡ଼ରେ ଶୁଭାରମ୍ଭ କରିଛନ୍ତି, ପତାକା ଦେଖାଇ ଗଣଦୌଡ଼ର ଶୁଭାରମ୍ଭ କରିଛନ୍ତି। ଧନ୍ୟବାଦ ପ୍ରବୀର ଅଧିକ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଲୌହମାନବଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବାଲୁକାରେ ନିର୍ମାଣ କରିଛନ୍ତି ବଲ୍ଲଭ ଭାଇଙ୍କ କଳାକୃତି। ବାଲୁକା କଳାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ବିଶ୍ୱର ସର୍ବୋଚ୍ଚ ମୂର୍ତ୍ତି ନିର୍ମାଣ କରିଥିବା କଳାକାରଙ୍କ ପ୍ରଶଂସା କରିଛନ୍ତି ସୁଦର୍ଶନ।
ସର୍ଦ୍ଦାର ପଟେଲଙ୍କର ଉପରେ ଆମେ ଏଇ ସ୍କଲ୍ପଚରଟି କରିଛୁ। ବେସିକ୍ ଇଏ ହେଉଛି ଯେ ଆମର ଟ୍ରିବ୍ୟୁଟ୍ ସର୍ଦ୍ଦାର ପଟେଲକୁ ଏବଂ ଯେଉଁ ଆଇରନ୍ ମ୍ୟାନ୍ ବୋଲେ ସାରା ବିଶ୍ୱରେ ପରିଚିତ, ତାଙ୍କୁ ଆମର ଶ୍ରଦ୍ଧାଞ୍ଜଳି। ଏବଂ ବିଶେଷ କରି ଯେଉଁ ଆର୍ଟିଷ୍ଟ ମାନେ ଯେଉଁମାନେ କ୍ରିଏଟ୍ କରୁଛନ୍ତି ୱାର୍ଲଡର ଟଲେଷ୍ଟ ଷ୍ଟାଚ୍ୟୁ, ସେମାନଙ୍କୁ ଆମ ତରଫରୁ ଏବଂ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ।
ଆଜି ହେଉଛି ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧବାର୍ଷିକୀ। 1984 ମସିହା ଅକ୍ଟୋବର 31 ତାରିଖରେ ନିଜର ଅଙ୍ଗରକ୍ଷୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ ଇନ୍ଦିରା। 1966ରୁ 77, 1980ରୁ ମୃତ୍ୟୁ ପର୍ଯ୍ୟନ୍ତ ଦେଶର ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ। ଦେଶକୁ ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିବାରେ ଇନ୍ଦିରାଙ୍କ ପ୍ରମୁଖ ଭୂମିକା ରହିଛି। ଦୃଢ଼ ଇଚ୍ଛାଶକ୍ତି ଏବଂ ମନୋବଳ ଯୋଗୁଁ ସେ ନିଜକୁ ଜଣେ ଜନନେତ୍ରୀ ଭାବେ ପ୍ରତିଷ୍ଠିତ କରାଇ ପାରିଥିଲେ। ତାଙ୍କୁ ଆଇରନ୍ ଲେଡି ଭାବେ ମଧ୍ୟ ସମ୍ବୋଧନ କରାଯାଏ।